Wish you all
Happy Diwali.
ଇଟା ଏଛେନ୍କା ମୁଇଁ ଚା ବସେଇଛେଁ, ଆଉ ଗୋଟେ ଆଡ଼େ ଇଟା ଖିରି ବସେଇଛେଁ। ଖିରି ଟିକେ ଆଉ ଟିକେ ହେଇ ହେଇକି ଦେଖୁନ୍ କେତେ ଗାଢ଼ା ହେଲାନ, ଆଉ ଟିକେ ଏଇଟା ଗାଢ଼ା ହେବା ତକ ଫୁଟାମି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ହେଉଛି ଦିୱାଲି, ତ ଆପଣମାନଙ୍କୁ ହ୍ୟାପି ଦିୱାଲି। ଆଜି ବହୁତ ଗୁଡ଼ିଏ କାମ ଅଛେ। ଏସେନକା ତ ରନ୍ଧାବଢ଼ାର କାମଟା ମୁଇଁ ଆଗ ଭାବିଲି କି ଜଲ୍ଦି ଉଠିକିରି ନା ରନ୍ଧାବଢ଼ାର କାମଟା ନିପଟେଇ ଦେସି। ତାର ଘର ଦ୍ୱାର ପୋଛା ପୁଛି ବହୁତ କାମ ଥିସି, ଆପଣମାନେ ତ ଜାଣୁଥିବେ। ମୁଇଁ ଆଉ କାଣା କହିମି କି କାମ ଥିସି ବୋଲିକି ମୁଇଁ ଆପଣମାନଙ୍କୁ କାଣା କହୁଛେ, ବହୁତ କାମ ଥିସି। ଫୁଲ୍ ଡେ ପୁରା ଆଜି ଏଙ୍ଗେଜ୍ ଆଏନ। ଆଉ ଇନେ ଦେଖୁନ୍, ସଞ୍ଜୁ ବି ଇଟା ଦ୍ୱାରବନ୍ଧ ମାନକେ ଇଟା ଫୁଲମାଲା ସବୁ ଲଗଉଛନ୍, ଆଉ ତାର ଉପରେ ଇଟା ଲାଇଟ୍ ଲଗଉଛନ୍। ଟେଷ୍ଟ କରିଛନ୍ ଏଟା କେନ୍ତା ଦିଶବା ଯେ କହିବେ, ରାତିରେ ଭଲ ଲାଗ୍ବା।
नहीं।
ନାଇଁ, ଭଲ ଲାଗଲା ନି?
अच्छा, लाइट का रोशनी अच्छा है ना।
ସଞ୍ଜୁ ସେନେ ଲଗାଲା ଭିତରେ ନା ମୋର୍ ଖିରି ବି ହେଇଯାଇଥିଲାନ। ଆଉ ଏଇଟା ଏଛେନ୍କା ଜଲଖିଆ ଲାଗି ଏଇଟା ବରା ଛାନୁଛେଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ପୁରୀ ବି ଛାନି ଦଉଛେଁ। ଆଉ ଏଛେନ୍କା ଏଇଟା ଆମେ ଜଲଖିଆ କର୍ମୁ। ତିହାର୍ ବାରରେ ନା ଛନାଫନା ଟିକେ ନାଇଁ କଲେ ତିହାର୍ ତିହାର୍ ଲେଖେ ନାଇଁ ଲାଗେ। ଆଉ ଏଇଟା ତ ଦିୱାଲି ହେ, ତ ଆହୁରି ଏଇଟା ଛନାଫନା ଟିକେ ଲାଗ୍ବା। ଏଇଟା ସଞ୍ଜୁର ନାସ୍ତା। ସଞ୍ଜୁ ଏଛେନ୍କା ବରା ନାଇଁ ଖାଇ, ପଛେ ଖାଇମି ବୋଲି କହିଲେ। ଆଉ ଏଇଟା ସେ ନାସ୍ତା କରି ସାରିକିରି ଫେର୍ ଆସିକି ଏଇଟା ବାଟମୁହାରେ ନା ଏଇଟା ଆମଡାଲ ଲଗଉଛନ୍, ଆମତୋରନ୍ ଆମଡାଲ କହିଦଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇନେ ବି ଏଇଟା ମାଲା ଲଗଉଛନ୍। ମତେ ନା ଏନ୍ତା ଫୁଲମାଲା ବହୁତ ଭଲ୍ ଲାଗ୍ସି ଲଗାବାକେ। ଏଛେନ୍କା ଏଇଟା ମୁଇଁ ଲଞ୍ଚର ପ୍ରିପାରେସନ୍ରେ ଲାଗିଛେଁ। ଆଉ ଲଞ୍ଚରେ ଆଜି ବନାମି ଛୋଲେ ତରକାରୀ ଆଉ ତା ସାଙ୍ଗେ ଜିରା ରାଇସ୍। ସଞ୍ଜୁ ନା ଡାଇଲ୍ ନାଇଁ ହେଲେ ଖାଇ ନାଇଁ ପାରନ୍। ତାଙ୍କୁ ନା ଦାଇଲ୍ ବି ଦରକାର, ତାର୍ ସାଙ୍ଗେ ସାଙ୍ଗେ ଭଜା ଭୁଜି ବି ଦରକାର। ଲେକିନ୍ ଆଜି ତ ଦିୱାଲି ହେ, ତ ବହୁତ ଗୁଡ଼ିଏ କାମ ଅଛେ ଯେହେତୁ, ତ ବେଶୀ କରି ନାଇଁ ହୁଏନ। ହେଥିଲାଗି ଏଇଟା ବସ୍ ଛୋଲେ ତରକାରୀ ରାନ୍ଧିଦେମି ଆଉ ତାର୍ ସାଙ୍ଗେ ଜିରା ରାଇସ୍ କରିଦେମି, ତ ଦୁଇଟା ଖାଇ ବି ହେଇଯାଏସି। ଆଉ ସକାଲେ ତ ଏତ୍କି ଦେଖୁନ୍ ଛନାଫନା କରିଛେଁ ବି। ଏଇଟା ଆଜିର ଲଞ୍ଚ, ଛୋଲେ ତରକାରୀ ଆଉ ଜିରା ରାଇସ୍। ଆଜି ଦିୱାଲି ଲାଗି ବୋଲିକିରି ହରବରରେ ଆଉ କିଛି କରି ନାଇଁ ପାରିଲିନ। ଏଇଟା କେନ୍ତା ପଡ଼ିଗଲା ଦେଖୁନ୍, ଆନୁ ଆନୁ ନା ପଡ଼ିଗଲା ଟିକେ। ଖାଇ ଖୁଆ ସାରିକିରି ଏଛେନ୍କା ଏଇଟା ମୁଇଁ ଆସିଯାଇଥିଲି ରଙ୍ଗୋଲି ଦେବାର୍ ଲାଗି। ଆଉ ରଙ୍ଗୋଲିଟା ଦେଖୁନ୍, ଛୋଟେ ଦେମି ବୋଲି କହିସି, ଲେକିନ୍ କେତେ ବଡ଼ ହେଇଯାଇସି। ଆଉ ସନ୍ଧ୍ୟା ହେଇଯାଇଥିଲା ନା, ତ ଏଇଟା ସଞ୍ଜୁ ମତେ ହେଲ୍ପ କରୁଛନ୍। ସଞ୍ଜୁ ବି ଏଇଟା ଆସିକି ମତେ ହେଲ୍ପ କରୁଛନ୍ କଲର୍ ଫିଲ୍ କରବାରେ। ଆଜି ଟିକେ ଲେଟ୍ରେ ଷ୍ଟାର୍ଟ କଲି ନା, 4 ବାଜି ଯାଇଥିଲା ନ, ତ ଫିର୍ ବି ଏତେ ବଡ଼ ରଙ୍ଗୋଲି ହେଇଗଲା ଦେଖୁନ୍। ତ ହେଥିଲାଗି ବୋଲେ ଏତେ ସଞ୍ଜୁ ବି ଟିକେ କଲର୍ ଫିଲ୍ କରି ଲାଗୁଛନ୍। ଟିକେ ତ କାମ କରବାର୍ କଥା ବି ନାଇଁ ସଞ୍ଜୁ? ଭରିଛନ୍ ଦେଖୁନ୍, ଫିର୍ ବି ଟିକେ ଟିକେ ଭରି ଦେଇଛନ୍ ଯେ ବହୁତ ବଡ଼ କରୁନ୍। ସଞ୍ଜୁର ହେଲ୍ପରେ ଟିକେ ଜଲ୍ଦି ହେଇଗଲା। ଯାହା ବି ହଉ, ଯେନ୍ତା ବି ହଉ, ସେ ଟିକେ ଟିକେ ଫିଲ୍ କରିଦେଇଥିଲେ, ତ ବାକି ମେକଅପ୍ ମୁଇଁ କରିଦେଲି। ଆଉ ଏଇଟା ଦେଖୁନ୍ କେତେ ବଡ଼ ରଙ୍ଗୋଲି ହେଇଯାଇଛି ଯେ। ଏଛେନ୍କା ଏଇଟା ମୁଇଁ ତୁଳସୀ ଗଛ ସାମ୍ନାରେ ଗୋଟେ ରଙ୍ଗୋଲି ଦଉଛେଁ, ଆଉ ଏଇଟା ସେ ବରଣ୍ଡାର ସାମ୍ନାରେ ଗୋଟେ ବି ଦେଇ ଦଉଛେଁ। ଇନେ ରଙ୍ଗୋଲି ବି ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖୁନ୍ କେନ୍ତା ଲାଗୁଛେ ଯେ କହିବେ। ଇନେ ଏଇଟା ଝୋଟି ଗୋଟେ ଦେମି। ମୁଇଁ ନା ବାହାରେ ରଙ୍ଗୋଲି ଦେସି ଆଉ ପୂଜା ଜାଗାରେ ନା ଝୋଟି ଦେସି। ଆଉ ଏଇଟା ଦେଖୁନ୍, ସଞ୍ଜୁ ତାଙ୍କର୍ ଲାଗି ଯୋଡ଼େ ଟି ସାର୍ଟ ଆଣିଥିଲେ। ଭିଡ଼ିଓଟା ତ ସୁଟିଂ କରିଥିଲି, ଲେକିନ୍ ନା ଦେହ ଟିକେ ଖରାପ ହେଇଗଲା ଯେ ମଝିରେ ଆପଣମାନଙ୍କୁ ନାଇଁ ଦେଖେଇ ପାରିଥାଇ। ଏଇଟା ଗୋଟେ ଖୋଲିଦେଲେ ଦେମି। ଆଉ ଏଇଟା ଗୋଟେ ଯୋଡ଼େ ଟି ସାର୍ଟ। ଏ ପ୍ୟାଣ୍ଟଟା ତ ଆଗରୁ ଦେଖିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗୋଟେ ପ୍ୟାଣ୍ଟ ସେ ପିନ୍ଧିଲେ ନା ଦଶହରା ବେଲେ। ଏଇଟା ମୋର ଦିୱାଲିର ଶାଢ଼ୀ ଦେଖୁନ୍, ଏଇଟା ଆସନ୍କା ଆଜି ମୁଇଁ ପିନ୍ଧିମି। ମୁଇଁ ରେଡ଼ି ହେଇଗଲି। ଆଉ ଏଇ ଶାଢ଼ୀଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆଉ ବ୍ଲାଉଜ୍ ବି ତ ନାଇଁ ସିଲେଇଥାଇ। ଆଉ ଦେଖୁନ୍, ଏବେ ବ୍ଲାଉଜ୍ ପିସ୍ଟା ମୁଇଁ ଏଛେନ୍କା କାଟଲି ଏଇଟା। ଏବେ ବ୍ଲାଉଜ୍ ପିସ୍ଟା ଏଛେନ୍କା ମୁଇଁ ଏଇଟା କାଟଲି। ଆଉ ଯାଏସିନ୍ ଫେର୍ ମୁଇଁ ପୂଜାପୂଜି କରସି। ପୂଜାପୂଜି ସାରିକିରି ଫେର୍ ମୋତେ ମୋ ଶାଶୁ ଘରକେ ଯିବାର ଅଛେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ସଞ୍ଜୁର ନୂଆ ଟି ସାର୍ଟ କେନ୍ତା ଦିଶନ୍ କହିବେ। ମୋରଟା ତ ପୁରା ବ୍ଲାକ୍ ଆଉ ତାଙ୍କରଟା ୟେଲୋ। ଆଉ ଏଇଟା ଆମର ଫାଇନାଲ୍ ଗେଟଅପ୍। ପୂଜାପୂଜି ତ ମୋର୍ ସରିଯାଇଥିଲାନ, ଆଉ ଏଛେନ୍କା ଏଇଟା ମୁଇଁ ଦିଆ ରଖବାକେ ଯାଉଛେଁ। ଆଇନେ ସଞ୍ଜୁ ଏଇଟା ଦିଆ ଲଗଉଛନ୍। ଦିଆଲି ଦିନେ ତ ଜାଣିଛନ୍, ବହୁତ ଗୁଡ଼ିଏ ଦିଆ ଜଲାବାକେ ପଡ଼୍ସି। ତ ଅଧା ଜାଗାରେ ମୁଇଁ ରଖିଦେସି, ତ ଅଧା ଜାଗାରେ ଏଇଟା ସଞ୍ଜୁ ରଖ୍ସନ୍। ସଞ୍ଜୁ ଏଇଟା ଦିଆ ଲଗାଉଛନ୍।
ରଙ୍ଗୋଲି। ଘର ଡେକୋରେସନ୍ ଦେଖ। ଏନ୍ତା ଲାଇଟ୍ ଲଗେଇଛନ୍। Wish you all
Happy Diwali.
ଏଇଟା ଉପରକେ ଆସି ଯାଇଥିଲୁ ନ, ଯା ରଖୁଛ। ନଜାରା ଦେଖ, ଦିୱାଲିର ମାହୋଲ। ଫଟଉଛନ୍ ଯେ କେ ଜାନିଛି ବା, ମତେ ତ ଫଟକା ବୋଲେ ବହୁତ ଡର ଲାଗ୍ସି। ଫୁଲଝଡ଼ିରେ ବି ମତେ ଜଲାବାକେ ବହୁତ ଡର ଲାଗ୍ସି। ବସ୍ ମୁଇଁ ସେ ଯେନ୍ ଝିରଝିରି ନେଇ ଥିସି କେଁ, ସେ ଝିରଝିରି ଖାଲି ଜଲାସି, ବାକି ମତେ ବହୁତ ଡର ଲାଗ୍ସି। ଆଉ ଯେନ୍ ସଞ୍ଜୁ କୁପି ଜଲାବେ ବୋଲେ ମୁଇଁ ହେଟା ଦେଖ୍ମି ବାସ୍। ଆଉ ସେ ତ ବମ୍ ଫୁଟସନ୍, କିନ୍ତୁ ସେ ସାଙ୍ଗେ ନାଇଁ ଫଟାନ୍ କହୁଛନ୍। ବାକି ମତେ ତ ବୋଲେ ବହୁତ ଡର ଲାଗ୍ସି ରେ ବୁଆ। ଚାଲୁନ୍ ଦେଖ୍ମା ସଞ୍ଜୁ କେନ୍ତା ଜଲଉଛନ୍ ଯେ। କୁପି ଜଲାବେ ବୋଧେ। ଚલો। କୁପି ରଖୁଛନ୍ ଏଟା। ଟିକେ ଦୂରେ ଦୂରେ ରଖ। ଇଆଡ଼େ ଗୋଟେ ରଖ, ଇଆଡ଼େ। ଖାଲି ମୁଇଁ ଝିରଝିରି ଫୁଟାସି। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଇନେ ଖବର ଦବ କାହିଁକି?
क्या?
ସେନକା ମୁଇଁ ମୋର୍ ଶାଶୁ ଘରକେ ଯାଉଛେଁ। ତ ଆଜି ହେଲା କି ନାଇଁ ବନ୍ଦ କରନ୍, ଲେକିନ୍ କାଁ କରବେ ଆଉ, ଯିବାକେ ତ ପଡ଼ବା। ଠିକ୍ ଅଛି, ଫେର୍ ମୁଇଁ ହେନେ ଯାଇକିରି ଦେଖଉଛେଁ ଆପଣମାନଙ୍କୁ।
ये दिन नज़ारा ले लिया, वो सबसे बेस्ट है।
ରାସ୍ତାଘାଟର ନଜାରା ଦେଖିକିରି ନା ସଞ୍ଜୁ ଏଇଟା କହୁଥିଲେ କି ଦିୱାଲି ଦିନ ନଜାରା ସବୁଥିରୁ ବେଷ୍ଟ ନଜାରା ବୋଲିକିରି। ଇହାଦେକା ଆମେ ହୁଡ଼କୋକେ ପହଞ୍ଚି ଯାଇଥିଲୁନ। ଆଉ ହୁଡ଼କୋ ହଉଛେ ମୋର୍ ଶାଶୁଘର ଏରିଆ। ଏବେ ଆମେ ଘରକେ ବି ପହଞ୍ଚି ଗଲୁ ଏବେ। ଆଉ ଇନେ ଦେଖୁନ୍, ଏଇଟା ମୋର୍ ନନ୍ଦ କେଡ଼େ ସୁନ୍ଦର ରଙ୍ଗୋଲି ପକେଇଛନ୍ ଯେ। ଆଉ ଏଇଟା ମୋର୍ ଦିଅର ଆନ୍, ଆଉ ଗୋଟେ ଦିଅର ଏଟା ଭିତରକେ ପଲେଇ ଗଲେ। ଚାଲୁନ୍, ଆମେ ବି ଭିତରକେ ଯିମା। ହୁଡ଼କୋରେ ନା ମା ଘରେ ନା ଉପର ଫ୍ଲୋର୍କେ ୟୁଜ୍ କରସନ୍। ଦିଆଲି ଦିନ ନା ମୋର୍ ଶ୍ୱଶୁର ସମସ୍ତଙ୍କୁ ଟୀକା ଲଗାସନ୍, ତ ଏଇଟା ସଞ୍ଜୁକେ ଏଇଟା ଟୀକା ଲଗଉଥିଲେ। ପୂଜା ସରିଲାନ? ଆମେ ପହଞ୍ଚୁ ପହଞ୍ଚୁ ରାତିର୍ 8 ବାଜି ଯାଇଥିଲାନ। ତ ମା ଘରେ ପୂଜା ସାରି ଯାଇଥିଲେ ନ। ମା କହିଲେ କି ବାପାର ଦେହ ଖରାପ ଲାଗି ବୋଲିକିରି ଟିକେ ଜଲ୍ଦି ପୂଜା ସାରିଦେଲୁ ବୋଲିକିରି। ସେ ମା ଘରେ ନା 6 ବଜେନୁ ପୂଜା ସାରି ଯାଇଥିଲେ ପରେ। ବାପାର ନା ଆଜିକାଲି ଟିକେ ଦେହ ଖରାପ ହଉଛେ, ଓଲ୍ଡ ଏଜ୍ ହେଲାନ ନା, ହେଥିର୍ ଲାଗି ବୋଲିକିରି। ଆଉ ଏଇଟା ଦେଖୁନ୍, ଆମର ଇନ ମହାପ୍ରଭୁ ଘର। ଆଉ ଏଇଟା ମା ମତେ ପ୍ରସାଦ ଦେଇଥିଲେ ଖାଇବାର୍ ଲାଗି। ସବୁ କାମ ଦାମ ସାରିକିରି ଏଛେନ୍କା ଆମେ ଏଇଟା ସିଟ୍ ଆଉଟ୍ରେ ବସି ସମସ୍ତେ କଥା ଲାଗୁଥିଲୁ। ଆଉ ଏଇଟା ମୋର୍ ଦିଅର ନା ବମ୍ବେରେ ରହେସନ୍। ଆଉ ଏଇଟା ଏଛେନ୍ ସଞ୍ଜୁ ଆସୁଛନ୍। ରାଜୀବ, ନାନୀ, ମୁଇଁ। ଏଛେନ୍କା ମୁଇଁ ମୋର୍ ଶାଶୁ ଘରେ ଅଛେଁ। ଆଉ ଏଇଟା ସିଟ୍ ଆଉଟ୍ରେ ଠିଆ ହେଇଛେଁ। ଆଉ ଇନ ନଜାରା ଟିକେ ଦେଖୁଛେଁ। ମା ଆଉ ମୁଇଁ। ମା ଘରେ ଆଜି ରାନ୍ଧିଥିଲେ ପନିର ତରକାରୀ ଆଉ ବୁନ୍ଦି ରାଇତା, ମାନେ ଦହି ବୁନ୍ଦି ରାଇତା। ଆଉ ଏଇଟା ଏଇନେ ପୁଲାଉ ଅଛି। ଦୁଇଟା କୁକର୍ରେ ମାନେ ରାନ୍ଧିଛନ୍। ଏଇଟା ଗରମ ଗରମ ଅଛି ଏଇଟା। ଆଉ ଏଇଟା ଆଉ ଗୋଟେ କୁକର୍ରେ। ଏଇଟା ରସଗୋଲା ଡବା କେନ୍ତା ଖୋଲା ହେଇକି ପକେଇଛନ୍। ଏଇଟା ଏଇନେ କ୍ଷୀରି।
କାକାକେ ଦେଲା।
ନାଇଁ, ପକେଇଥିଲା ଦନା ନା ଖାଲି ତ ବାଢ଼ି ଦେଲି। ଦାଦା, ସଞ୍ଜୁ, ରାଜୀବ ଘରେ ହେନେ ଖାଇ ବସିଥିଲେ, ତ ଆମେ ଏଠାନେ ଯେନ୍ ଯୁଡ଼େ ଖାଲି ଏକ୍ସଟ୍ରା ପଡ଼ିଥିଲା ନା, ହେନେ ନାନୀ ଆଉ ମୁଇଁ କରି ବି ବସିଦେଲୁ, ଆମକେ ଯିବାର ଥିଲା ଯେ।
ନାଇଁ, ଠିକ୍ ଲାଗିଛେ। ମତେ କମେଣ୍ଟ କରୁଛ। ଭଲ ଲାଗୁଛି।
ନାଇଁ, ବିଲକୁଲ।
ତୁମେ ନେବ ବୋଲେ କହ।
ନାଇଁ, ତରକାରୀ ସେ ଆଡ଼ଜଷ୍ଟ କରିଦେଉଛି।
ପହଲା ଥରେ ମୁଇଁ ନୁନ୍ ଦେଇଛେ, ଦୁସରା ଥରେ ଦାଦା ଦେଇ।
ନାଇଁ, ସେ ଆଡ଼ଜଷ୍ଟ।
ଏ ମୁଇଁ ଦେଇଥିଲି କି?
ଦିୱାଲିରେ ନା 4 ଦିନ ତକ୍ ବାଇ ନାଇଁ ଆସେ। ଦିୱାଲୀ ଦିନ ଛୁଟି ମାରିଥିବା ଯେ ଗଲା, ସେ ଭାଇଦୁଜ ସଲେ ଯାଇକିରି ଆଇସି। ହେଥିର୍ ଲାଗି ଆମେ ଏଇଟା ଖଲି ଦନାରେ ଖାଏସୁଁ। କିଏ ଫେର୍ ମାଜବା ଏତ୍କି ବାସନ୍? ହେଁ?
ଖିରି ନାଇଁ ଦେ, ପାତ୍ରି ଦେ।
ଖାଇଦିଅ ଟିକେ ମା କହୁଛନ୍, ପାଥରି ଦେଇଛନ୍ କହୁଛନ୍।
ଖାଇସାରିଲା ପରେ ଟିକେ ଟିକେ ଖାଇବ। ଯେମାନେ ଖାଇବା କଥା।
ଚାମଚ ଦେବି କେଁ? ହେଙ୍କା ରାତିରେ 11:30 ହେଲା। ଆମେ ବାହାରୁଛୁଁ ଯିବାର୍ ଲାଗି। ମା ଯାଏସୁଁ। ଯାଉଛେ, ଯାଉଛେ ବୋଲି। ଆଉ କେତେ ଦିନ ଛୁଟିରେ ଇଚ୍ଛା ଅଛ ତମେ ଏଛେନକା? 7 ତାରିଖ ତ ଆସବ? ହଁ, ଯାଉଛୁଁ ଏଛେନକା। ରାତିରେ 11 ବାଜି 11:30 ହେଲାନ। ଆଉ ଯାଉଛୁଁ, ଆମକୁ ବହୁତ ଦୂର ଯିବାର ଅଛେ ଫେର୍, କମ୍ ସେ କମ୍ 15 କିଲୋମିଟର। ଏଛେନକା ଆମେ ଯାଉଛୁଁ, ଇମାନେ ବି ଯିବେ ଏଛେନକା, ଇଶା ଘରେ ବି ଯିବେ, ଉତରିଲେନ, ଆର୍ ଆମର୍ ଦିଅର ଆନ୍। ରାସ୍ତାରେ ଦେଖୁଛନ୍ କେଁ ଫଟକାର ଧୂଆଁ, କିଛି ନାଇଁ ଦିଶବା କେନି, ପୁରା ଜିରୋ ଭିଜିବିଲିଟି ଅଛେ ଏନ୍ତା ଲାଖେ ଲାଗୁଛେ। ଆସ୍ଲା ବେଲେ ଆମେ ଆମର୍ ପାଖର୍ କାଲିବାଡ଼ିକେ ଯାଇଥିଲୁ ଦିଆଲି ଲାଗି ବୋଲି। ଦେଖୁନ୍, କାଲି ମନ୍ଦିର୍ କେଡ଼େ ସୁନ୍ଦର ସଜେଇଛନ୍ ଯେ। ଦିଆଲି ଦିନ କାଲି ପୂଜା ବି ତ ହେସି ନା। ଆଚ୍ଛା, ଆମେ ଏଟା ଘରକେ ପହଞ୍ଚିଲୁନ। ତ ଠିକ୍ ଅଛେ, ଫେର୍ ଭିଡ଼ିଓକେ ବି ଇନେ ରଖୁଛେ। ଫେର୍ ଦେଖା ହମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care, once again happy Diwali.